ଆମେରିକାର ହ୍ୱାଇଟ୍ ହାଉସ୍ରେ ପାଳନ ହେଲା ଦୀପାବଳୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସ୍ ବାଣ ଫୁଟାଇ ଦୀପାବଳୀ ପାଳନ କରିଛନ୍ତି। କେବଳ ସେତିକି ନୁହେଁ, ଦୀପ ଜାଳି ଜୋ ବାଇଡେନ୍ 200 ଲୋକଙ୍କ ସହ ବଡ଼ ଧରଣରେ ଦୀପାବଳୀ ଉତ୍ସବ ମନାଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଲୋକର ପର୍ବ ଦୀପାବଳୀ କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଳୁଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ତାଙ୍କ ପତ୍ନୀଙ୍କ ସମେତ ହ୍ୱାଇଟ୍ ହାଉସ୍ରେ ବେଶ୍ ଧୁମଧାମରେ ଦୀପାବଳୀ ପାଳନ ହୋଇଛି। ଏଥିସହ କମଲା ହାରିସ୍ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। କେବଳ ସେତିକି ନୁହେଁ, ବାଇଡେନଙ୍କ ପ୍ରଶାସନ 200 ଭାରତୀୟ ଆମେରିକୀୟ ଏହି ଉତ୍ସବରେ ଯୋଗଦେଇ ବାଣ ଫୁଟାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଅବସରରେ ଜୋ ବାଇଡେନ୍ କହିଥିଲେ, ହ୍ୱାଇଟ୍ ହାଉସ୍ରେ ଏଭଳି ବଡ଼ ଧରଣର ଦୀପାବଳୀ ପ୍ରଥମ ଥର ପାଇଁ ପାଳନ ହୋଇଛି। ଦୀପାବଳିକୁ ଆମେରିକୀୟ ସଂସ୍କୃତିର ଏକ ଅଂଶ କରିଥିବାରୁ ଧନ୍ୟବାଦ। ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଓ ସମଗ୍ର ବିଶ୍ୱରେ ଏହି ଆଲୋକର ପର୍ବକୁ ପାଳନ କରୁଥିବା 1 ବିଲିୟନରୁ ଉର୍ଦ୍ଧ୍ୱ ହିନ୍ଦୁ, ଜୈନ, ଶିଖ ଓ ବୌଦ୍ଧ ଧର୍ମାବଲମ୍ବୀଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ତେବେ ହ୍ୱାଇଟ୍ ହାଉସ୍ରେ ଦୀପାବଳୀ ପାଳନ କରିବା ପରମ୍ପରା ବହୁ ପୁରୁଣା। ଏହାର ଆରମ୍ଭ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ପ୍ରଶାସନଙ୍କ ସମୟରେ ହୋଇଥିଲା, ଯାହା ଏପର୍ଯ୍ୟନ୍ତ ଚାଲିଆସୁଛି। ତେବେ ଚଳିତ ବର୍ଷ ଦୀପାବଳୀ ଅବସରରେ ହ୍ୱାଇଟ୍ ହାଉସ୍ରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଏହି ସମୟରେ ଭାରତୀୟ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।